Sudhanshu Shekhar Dwivedi, proprietor, Balaji distributor, Baleswar, Odisha.
Sir, ଆମର ରମନ ବିଷୟରେ କିଛି କୁହନ୍ତୁ, ପ୍ରଡ଼କ୍ଟ କେମିତି କ'ଣ, କ୍ୱାଲିଟି?
ରମନ ଆଗ୍ରୋ ଆକ୍ଚୁଆଲି 35 ବର୍ଷ ତ କମ୍ପାନୀ ହେଲାଣି।
ହଁ ହଁ
ଲେକିନ ମୁଁ ମୋଟାମୋଟି 18 ବର୍ଷ ହେଲା ରମନ ଆଗ୍ରୋ ସାଙ୍ଗରେ ଅଛି। ଗୋଟିଏ କମ୍ପାନୀର ପ୍ରଡ଼କ୍ଟ ଆମେ ବିକ୍ରି କରୁଛି। ତାର ମେନଲି ଆମର ପାଖରେ ଯେଉଁ ସେଲ୍ଟା ହେଉଛି ସେଟା କ୍ରାନ୍ତି। କ୍ରାନ୍ତି ଗୋଟେ ଏମିତି ପ୍ରଡ଼କ୍ଟ ଯେଉଁଟାକି ଅଲ୍ ଓଭର ଇଣ୍ଡିଆରେ ସେ ରେଞ୍ଜର, ସେ ପ୍ରାଇସ୍ର ପ୍ରଡ଼କ୍ଟ ଅଲଗା କୌଣସି କମ୍ପାନୀ ପାଖରେ ନାହିଁ।
କ'ଣ ଏମିତି ସ୍ପେଶାଲ ଅଛି ସେଥିରେ?
ସ୍ପେଶିଆଲ ତାର ଯେଉଁ ସ୍ମେଲ୍ ଅଛି, ତାର ପ୍ରୋଟିନ୍, ତାର କନଷ୍ଟାଣ୍ଟ କ୍ୱାଲିଟି, ମାନେ ମିଡ଼ିୟମ୍ ରେଞ୍ଜର ଯେଉଁ ଖାଦ୍ୟ ଯେତେ କମ୍ପାନୀ ସବୁ ବିଭିନ୍ନ କମ୍ପାନୀ ଆସୁଛି, ତା ଭିତରେ ଆପଣଙ୍କର କ୍ରାନ୍ତି ଗୋଟେ ଏଭଳି ଏକ ପ୍ରଡ଼କ୍ଟ ଯେଉଁଟାକି ସେଇ ରେଞ୍ଜର, ସେଇ ପ୍ରାଇସ୍ର ମାନେ ଅନ୍ୟ କୌଣସି କମ୍ପାନୀର ପ୍ରଡ଼କ୍ଟ ନାହିଁ। ଯାହା ପାଇଁ କମ୍ପାନୀର ବେଷ୍ଟ ମାର୍କ ଯେଉଁଟାକି କ୍ରାନ୍ତି ଯେଉଁ ନାଁରେ କମ୍ପାନୀ ଲୋକ ଚିହ୍ନୁଛନ୍ତି, ସେଇଟାକୁ ନେଇକି ଆମର ବିଶେଷ ଭାବରେ ବିଜନେସ୍ ଚାଲିଛି।
ଅଲଗା ସବୁ ତ ଗୋ ପ୍ରଡ଼କ୍ଟ ସବୁ ଅଛି।
ଅଲଗା ବହୁତ ପ୍ରଡ଼କ୍ଟ ଅଛି, ତାଙ୍କର ହାଇ ରେଞ୍ଜର ପ୍ରଡ଼କ୍ଟ ଅଛି। ଏକ୍ସଟ୍ରା ପାୱାର ଅଛି, ମିଲ୍କ 8000, 8000 ଅଛି, ମିଲ୍କ 5000 ଅଛି। ସେଇଟା ବର୍ତ୍ତମାନ ନୂଆ ସେ ପ୍ରଡ଼କ୍ଟ ଚାଲିଛି, ବର୍ଷେ 2 ବର୍ଷ ହେଲା, 3 ବର୍ଷ ହେଲା ଚାଲିଛି, ଧୀରେ ଧୀରେ ସ୍ଲୋଲି ଡେଭଲପ୍ କରୁଛି।
ଯୋଉଟା କ୍ରାନ୍ତି କହିଲେ।
କିନ୍ତୁ ହଁ, ନାଁଟା ହେଲା କ୍ରାନ୍ତି।
ଆଜ୍ଞା ଆଜ୍ଞା
କମ୍ପାନୀ ନାଁ ଲୋକ ଜାଣିଛନ୍ତି, କ୍ରାନ୍ତି ନାଁରେ ହିଁ କମ୍ପାନୀ।
ଓକେ, ସାର୍, ଯୋଉ କ୍ରାନ୍ତି କହିଲେ ସେଟା ସାର୍ କେମିତି ସାର୍, ତାର କ୍ରାଇଟେରିଆ କ'ଣ ଅଛି, କାହାକୁ ଦେଇହବ?
ଫାର୍ମରମାନଙ୍କୁ। ଚାଷୀ ଯେଉଁମାନେ ଯେଉଁମାନେ 7 ଲିଟରରୁ 8 ଲିଟର, 10 ଲିଟର କ୍ଷୀର ଯେଉଁ ଗାଈ ଗୁଡ଼ା ଦେଉଛନ୍ତି, ସେଇଭଳି ଚାଷୀମାନଙ୍କୁ ସେଇ ଦାନାଟା ୟୁଜ୍ କରୁଛନ୍ତି।
ଆଚ୍ଛା ଆଚ୍ଛା ତ ଆପଣଙ୍କ କହିବା ଅନୁସାରେ ଏଇଟା ଟିକେ ଅଧିକା ସେଲିଂ ଅଛି।
ଅଧିକା ସେଲିଂ, ମେନଲି ପୁରା ବ୍ରାଣ୍ଡ ଇମେଜ୍ ଅଛି କମ୍ପାନୀର, ମାନେ ପୁରା ଅଲ୍ ଓଭର, ମାନେ ସାତଟା ଆଠଟା ଷ୍ଟେଟ୍ରେ ଗୋଖାଦ୍ୟ ଯେଉଁମାନେ ୟୁଜ୍ କରୁଛନ୍ତି, ମାନେ କ୍ରାନ୍ତି ନାଁଟା ହିଁ ସେ ଜାଣିଛନ୍ତି। କିଏ ନେଇପାରେ ନ ନେଇପାରେ ଯାହା ବି ହଉ, କିନ୍ତୁ କ୍ରାନ୍ତି ନାଁଟାକୁ ଡେଫିନେଟଲି ସବୁ ଫାର୍ମର ମାନେ ଜାଣିଛନ୍ତି।
ଆପଣ କହିଲେ ସାର୍ 18 ବର୍ଷ ହେଲା ବିଜନେସ୍ କରୁଛନ୍ତି। ଆପଣ ବିଜନେସ୍ ଷ୍ଟାର୍ଟ କଲା ବେଳୁ ଆପଣଙ୍କ ରମନ ସହିତ ଯୋଡ଼ି ଅଛନ୍ତି। ଏଥିରେ କ'ଣ ଏମିତି ସ୍ପେଶାଲ ଥିଲା ସାର୍, ଆପଣ ଅଲଗା ତ କରିପାରିଥାନ୍ତେ?
ସେ ସମୟରେ ଆପଣଙ୍କର ଯେଉଁ ମାର୍କେଟରେ ଯାହା ଥିଲା, ଆପଣଙ୍କର ପଶୁପତି, ଗଡରେଜ ଆଉ ଆପଣଙ୍କର ଯେଉଁ ରମନ ଆଗ୍ରୋ, ବହୁତ ଲିମିଟେଡ଼ କମ୍ପାନୀ ଥିଲା ସେତେବେଳେ। ସେଇ ହିସାବରେ ମୁଁ ଚଏସ୍ କଲି, ମୋତେ ପଶୁପତି ନ ନେଇକି ଆମେ ଚଏସ୍ କଲୁ କ୍ରାନ୍ତି ନେବା ପାଇଁ, କାରଣ କ୍ରାନ୍ତିର ଇମେଜ୍ ସେତେବେଳେ ଭଲ ଥିଲା।
And ଏବେ ବି ଅଛି।
ପ୍ରାଇସ୍ ବି ଭଲ, କଷ୍ଟମରକୁ ସୁହାଉଥିଲା ଯେମିତି ଚାଲିବ, ସେଇ ହିସାବରେ କ୍ରାନ୍ତିକି ପ୍ରିଫର୍ କଲୁ।
ମାର୍କେଟିଂ ରିଭ୍ୟୁ କେମିତି ଅଛି ସାର୍ ଆପଣ?
ମାର୍କେଟ ଭଲ ଅଛି। ବାଲେଶ୍ୱର, ଆମର ଆଖପାଖ ଅଞ୍ଚଳ, ବାରିପଦା, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଏ ଏରିଆରେ ଭଲ।
ତାହେଲେ ଆପଣ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ୟାର? ଆଚ୍ଛା, ଆପଣ ତ ସବ୍ ଡିଲର ବି ଥିବେ?
ହୁଁ, ସବୁ ଅଛନ୍ତି।
ଆଚ୍ଛା, ସେମାନଙ୍କର ରିଭ୍ୟୁ କେମିତି ଅଛି?
ଅଛି, ସମସ୍ତଙ୍କର ଭଲ ଅଛି। କଣ୍ଟିନ୍ୟୁ 18 ବର୍ଷ ହେଲା ସେମାନେ କାମ କରୁଛନ୍ତି, କେହି ଚେଞ୍ଜ ବି କରିନାହାନ୍ତି। ଆମ ପ୍ରଡ଼କ୍ଟ ଯେଉଁମାନେ ସେଲ୍ କରୁଛନ୍ତି, କେହି ଜଣେ ବି ଚେଞ୍ଜ।
ଯାହାଫଳରେ ଡିମାଣ୍ଡ ବି ଅଧିକା ଟିକେ ବଢ଼ୁଥିବ।
ଡିମାଣ୍ଡ ବି ଅଛି।
ମାଲ ସଫିସିଏଣ୍ଟ ମିଳୁଛି?
ମାଲ ତ ସବୁ ସର୍ଭିସ୍ ଠିକ୍ ଅଛି।
ଆପଣଙ୍କ ବାୟର ଆପଣ ଦେଖୁଛନ୍ତି କି ଯେଉଁମାନେ କ୍ରେତା ଆପଣଙ୍କଠୁ, ତାଙ୍କୁ କ'ଣ କହିବେ?
ମୋଷ୍ଟଲି କ୍ରାନ୍ତି ତ ଚାଲିଛି, ସମସ୍ତେ ତ ଜାଣିଛନ୍ତି, ୟୁଜ୍ କରୁଛନ୍ତି। କ୍ରାନ୍ତି ବିଷୟରେ ଆଉ କିଛି ଲୋକଙ୍କୁ ଜଣେଇଲା ଭଳିଆ କିଛି ଆବଶ୍ୟକତା ବି ନାହିଁ। କ୍ରାନ୍ତି ସମସ୍ତେ ବି ଜାଣିଛନ୍ତି।
ସାର୍।
ଏମିତି ନୂଆ ନୂଆ ପ୍ରଡ଼କ୍ଟ ଆସୁଛି, ନୂଆ ନୂଆ ପ୍ରଡ଼କ୍ଟ ଲୋକ ୟୁଜ୍ କରିବେ। ଗାଈର ରେଞ୍ଜ ବି ବଢ଼ିଗଲାଣି, ଲୋକ ହାଇ କ୍ୱାଲିଟି ପ୍ରିଫର୍ କରୁଛନ୍ତି ଫିଡ଼୍। ତା ପାଇଁ ଆମେ ଏକ୍ସଟ୍ରା ପାୱାର ୟୁଜ୍ କରୁଛୁ, ମିଲ୍କ 8000 ୟୁଜ୍ କରୁଛେ, ମିଲ୍କ 5000 ୟୁଜ୍ କରୁଛେ। କଷ୍ଟମରମାନଙ୍କୁ କହୁଛେ ଯେ ତୁମ ଗାଈ ସାଇଜ୍ ବଢ଼ିଲାଣି, କ୍ଷୀର ରେଞ୍ଜ ବଢ଼ିଲାଣି, ଆପଣ ଅଧିକ ଅଧିକ ପ୍ରୋଟିନ୍ ଫିଡ଼୍ ୟୁଜ୍ କରିବା ପାଇଁ କହୁଛେ।
କାହିଁକିନା ଆମେ ଦେଖୁଛେ ସାର୍, ଯୋଉ ଆମର ଗୋମାତା ମାନଙ୍କୁ ସେତିକି ନ୍ୟୁଟ୍ରିସନ୍ ବି ଦରକାର ନା ମିଲ୍କ ପଛରେ।
ବର୍ତ୍ତମାନ ଯେହେତୁ ଆପଣଙ୍କର 12 ଲିଟର, 15 ଲିଟର ଗାଈ ଯେଉଁମାନଙ୍କ ଆସିଲାଣି, ସେମାନେ 24% ପ୍ରୋଟିନ୍, 7%, 6% ଫ୍ୟାଟ୍, ଏଇ ରେଞ୍ଜର ପ୍ରଡ଼କ୍ଟ ବି ଆସିଲାଣି କମ୍ପାନୀ ପାଖକୁ।
ହଁ ହଁ
ମିଲ୍କ ଆପଣଙ୍କର କ୍ରାନ୍ତି 7000 ନୂଆ ପ୍ରଡ଼କ୍ଟ ଲଞ୍ଚ ହେଲା ଆଜି। ଆପଣଙ୍କର ଆମେ କଣ୍ଟିନ୍ୟୁ କରୁଛେ ଏକ୍ସଟ୍ରା ପାୱାର, ଯେଉଁଟାକି 6% ଫ୍ୟାଟ୍, 24% ପ୍ରୋଟିନ୍, ମିଲ୍କ 8000 ଅଛି। ଏଗୁଡ଼ା ଆପଣଙ୍କର ହାଇ ରେଞ୍ଜ ଯେଉଁ କ୍ୟାଟଲ୍ ପାଇଁ ୟୁଜ୍ କରାହେଉଛି।
ଆଚ୍ଛା, ହଁ, ଆମର ଲାଷ୍ଟ ଇଏ ଆମର କିଛି କ୍ୱେଶ୍ଚିନ୍ସ ଥିଲା ସାର୍। ସପୋଜ୍ ଏବେ ଜଣେ ଚାହିଁବ ବିଜନେସ୍କୁ ଆରମ୍ଭ କରିବା ପାଇଁ, ତ କେମିତି କ'ଣ ତା ପାଇଁ ରହିବ ସାର୍, ଫେସିଲିଟିଜ୍ କେମିତି ରହିବ?
ଫ୍ୟାସିଲିଟି, ଯେଉଁମାନେ ଏ ବିଜନେସ୍ ସହିତ ଜଡ଼ିତ ଅଛନ୍ତି, ସେମାନେ ପ୍ରିଫର୍ କରିବା ଦରକାର ଯେ ଆପଣ ମୁଁ କେଉଁ ପ୍ରଡ଼କ୍ଟକୁ ଚାହିଁବି।
ହଁ ହଁ
ଯେଉଁମାନେ ଅଛନ୍ତି, ନୂଆ ଲୋକ ହେଲେ ସେମାନଙ୍କୁ ଜାଣିବା ପାଇଁ ଟିକେ ଟାଇମ୍ ଲାଗିବ, ସେମାନେ ଏକ୍ସପିରିଏନ୍ସ ନାହିଁ। ଯେଉଁମାନେ ପୁରୁଣା ଅଛନ୍ତି, ସେମାନେ ଜାଣିଛନ୍ତି କେଉଁ କେଉଁ ପଶୁ ଆହାର ମାର୍କେଟରେ ଅଛି, ତା ଭିତରେ କ୍ରାନ୍ତି ଚଏସ୍ କରିବେ କି ଯାହା କରିବେ।
ଆଉ ମ୍ୟାନୁଫ୍ୟାକ୍ଚର ଏଣ୍ଟିଟି ଆପଣ ଭିଜିଟ୍ କରିଛନ୍ତି?
ହୁଁ, ବନାରସ ଯାଇଛେ, ରାୟଗଡ଼ା ଯାଇଛେ।